ଫିଲ୍ମ ଷ୍ଟାଇଲରେ ହେଉଥିଲା ଗଞ୍ଜେଇର ଚୋରାଚାଲାଣ। ମାଡ଼ି ବସିଲା ଏସ୍ଟିଏଫ୍ ପିତାପଲ୍ଲୀ ପାଖରେ। ଗତକାଲି ସନ୍ଧ୍ୟାର ଯେଉଁ ଦୃଶ୍ୟ କହିବା, ପିତାପଲ୍ଲୀ ପାଖରେ ଏଇ କଣ୍ଟେନରକୁ, ଯେଉଁ କଣ୍ଟେନରରେ ପାଖାପାଖି 806 କେଜିର ଗଞ୍ଜେଇ ଥିଲା ଏବଂ ତାକୁ ମାଡ଼ି ବସିଥିଲା ଏସ୍ଟିଏଫ୍। କଥା ହେଉଛି, ବାହାରୁ ଆପଣ ଦେଖିବେ ଲେଖା ହେଇଛି ସ୍ନାକ୍ସ, ନାମକିନ୍ ଆଣ୍ଡ ସୁଇଟ୍ସ। ମାନେ ବାହାରୁ ଆପଣ ଦେଖିବେ, ହଠାତ୍ କିନା ସାଧାରଣ ଲୋକଟି ଜାଣିପାରିବନି ଯେ ଏଥିରେ ସ୍ନାକ୍ସ ଅଛି, ସୁଇଟ୍ସ ଅଛି ଆଉ ଅନ୍ୟାନ୍ୟ କିଛି ଜିନିଷ ଯାଉଛି। କିନ୍ତୁ ତା ଭିତର ଦୃଶ୍ୟ ଯଦି ଆମେ ଆପଣଙ୍କୁ ଦେଖେଇବୁ, ଚେମ୍ବର, ସିକ୍ରେଟ୍ ଚେମ୍ବର କରିକି ହେଉଥିଲା ଗଞ୍ଜେଇ ଚୋରାଚାଲାଣ। ଏ ଗାଡ଼ି ଯେଉଁ କୁହାହେଉଛି ହରିୟାଣାର ଗାଡ଼ି ଏବଂ ହରିୟାଣାରୁ ଗଞ୍ଜେଇ ଆସୁଥିଲା, ବିହାର ହେଇ ଯାଉଥିଲା ଦିଲ୍ଲୀକୁ, ତାପରେ ମଝିରେ ରହୁଥିଲା ଓଡ଼ିଶା। କାହିଁକିନା ଏନ୍ଏଚ୍ର ଦୃଶ୍ୟ ଯଦି କଥା କହିବା, ଏନ୍ଏଚ୍ ଦେଇ ପ୍ରତିଦିନ ହଜାର ହଜାର କୁଇଣ୍ଟାଲ ଗଞ୍ଜେଇ ଚୋରାଚାଲାଣ ହେଉଛି ଏବଂ ଏ ନେଇ ମଧ୍ୟ ପୋଲିସ ତତ୍ପରତା ଜାରି କରିଛି ଏବଂ ଏସ୍ଟିଏଫ୍ର ଯେଉଁ କାର୍ଯ୍ୟ ତାକୁ ନେଇ ମଧ୍ୟ ଏବେ ଗୋଟେ ପ୍ରକାର କୁହାଯାଉ, ଏସ୍ଟିଏଫ୍ ଯେଉଁ ବର୍ତ୍ତମାନ ନିଶାକୁ ବନ୍ଦ କରିବା ପାଇଁ ଏବଂ ନିଶା କବଳକୁ ଯେଉଁ ବନ୍ଦ କରିବା ପାଇଁ ତା ଉପରେ ପଦକ୍ଷେପ ନେଉଛି। ଏ ହେଉଛି ସେଇ କଣ୍ଟେନର ଯେଉଁଠି ଆପଣ ଦେଖିବେ ଯେ ପାଖାପାଖି 806 କେଜିର ଗଞ୍ଜେଇ ଗତକାଲି ରାତିରେ ଏସ୍ଟିଏଫ୍ ପିତାପଲ୍ଲୀଠାରେ ଜବତ କରିଥିଲା ଏବଂ NH 16 ଦେଇ ଏସବୁ ଯାଉଥିଲା। ଯେ ଚେମ୍ବରଟିକୁ ଦେଖନ୍ତୁ ଭଲ ଭାବରେ, ଇଏ ହେଉଛି ବାହାରେ ଯେତେବେଳେ ଏସ୍ଟିଏଫ୍ ଦେଖିଥିଲା କୁରକୁରି ଲେଜ୍, କାହିଁକି ନା ସ୍ନାକ୍ସର ପ୍ୟାକେଟ୍ ଥିଲା ଏବଂ ଭିତରେ ପାଖାପାଖି 40ରୁ 45 ବ୍ୟାଗ୍ ଗଞ୍ଜେଇ ଥିଲା। ଏବଂ କ୍ୟାମେରା ପର୍ସନ ରକିଙ୍କୁ କହିବି ଦେଖିବା ପାଇଁ। ରକି, ଇଏ ହେଉଛି ସେଇ ଗଞ୍ଜେଇ ଯାହାକୁ ବର୍ତ୍ତମାନ ଏସ୍ଟିଏଫ୍ ସିଲ୍ କରିଛି ଏବଂ ଏସ୍ଟିଏଫ୍ ସିଲ୍ କଲା ପରେ ଏସ୍ଟିଏଫ୍ ପଞ୍ଜାକୁ ଆଣିଛି ଯେ ଏହି ଘଟଣାରେ ପାଖାପାଖି ଦୁଇ ଜଣଙ୍କୁ ଏସ୍ଟିଏଫ୍ ଗିରଫ କରିବା ସହ ଏ ଦୁଇ ଜଣ ଅନ୍ତରାଜ୍ୟ ଲୁଟେରା, ମାନେ ଅନ୍ତରାଜ୍ୟ ନିଶା ବେପାରୀ, ଯେ ସେମାନେ ଅନ୍ୟ ରାଜ୍ୟରୁ ଆଣୁଥିଲେ ଏବଂ ଆଉ ଗୋଟେ ରାଜ୍ୟକୁ ଓଡ଼ିଶା ଦେଇ NH 16 ଦେଇ ଯାଉଥିଲେ। ପ୍ରଥମେ ସେମାନେ ଉତ୍ତରପ୍ରଦେଶ, ହରିୟାଣା ଏବଂ ଆକୁ ନେଇ ଦିଲ୍ଲୀରେ ବିକ୍ରି କରିବେ ବୋଲି ଯାହା ଏସ୍ଟିଏଫ୍ ସୂଚନା ଦେଇଛି। ଏବଂ ଯେଉଁ ଗଞ୍ଜେଇ ରହିଥିଲା ଯେ ଦେଖନ୍ତୁ, ଇଏ ହେଉଛି ସେଇ ସିକ୍ରେଟ୍ ଚାମ୍ବର ଯେଉଁଠି ପାଖାପାଖି 40ରୁ 45 ବସ୍ତା ଗଞ୍ଜେଇ ଥାକ ଥାକ କରିକି ରଖାଯାଇଥିଲା ଏବଂ ଗନ୍ଧ ବାହାରକୁ ନ ବାହାରିବ ବୋଲି ଯେଉଁ ନିଶା ମାଫିଆ ମାନେ, ଦେଖନ୍ତୁ, ନିଶା ବେପାରୀମାନେ ଗନ୍ଧ କର୍ପୂର ୟୁଜ୍ କରିଥିଲେ। ଦେଖନ୍ତୁ, ଯେଉଁ ଏଇ ହେଉଛି ସେଇ ଗନ୍ଧ କର୍ପୂର ଯେ ବାହାରକୁ ବାସିବନି ଗଞ୍ଜେଇ ଏବଂ ଭିତରେ ରହିଛି ଗନ୍ଧ କର୍ପୂର ଦେଶ। କାହିଁକିନା ଯେତେବେଳେ ବିଶେଷ କରି ଖାଦ୍ୟ ଆଇଟମ୍ ଯାଉ କିମ୍ବା ଆମେ କୌଣସି ଜିନିଷ ସୁରକ୍ଷିତ ରଖିବା ପାଇଁ ଗନ୍ଧ କର୍ପୂରର ବ୍ୟବହାର କରିଥାଉ। ଏବଂ ଏ ଯେଉଁ ଘଟଣା ଦେଖିବେ, ଏ ଯେଉଁ ଚେମ୍ବରକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଉଥିଲା ଏମିତିଆ ଗୋଟେ ପ୍ଲେଟ୍ ପକାଇ, କାହିଁକି ନା ଇଏ ଯେଉଁ କଲର୍ ରହିଛି, କଣ୍ଟେନର ଯେଉଁ କଲର୍ ରହିଛି, ଇଏ ହେଉଛି ସେଇ କଲର୍। କାହିଁକି ଯେତେବେଳେ ସାଧାରଣ ଲୋକଟି ଦେଖିବ କିମ୍ବା ସାଧାରଣ ଲୋକଟି ଯେତେବେଳେ ଚାହିଁବ, ସିଏ ଜାଣିପାରିବନି ଯେ ହଠାତ୍ କିନା ଦେଖିଲା ପରେ ଇଏ ହେଉଛି ସେଇ ଚେମ୍ବର। ଦେଖିବା ପାଇଁ ଚାହିଁବି ଯେ ସ୍କ୍ରୁ ମରା ହେଉଥିଲା ଏବଂ ବାହାରୁ ଯିଏ ହଠାତ୍ କିନା ଦେଖିବ ଯେ ଏଣ୍ଡ ବୋଲି ଏଠି କୁହାହେଉଥିଲା, କାହିଁକି ନା ଭିତରେ ଯେଉଁଭଳି ସେ ଚେମ୍ବରଟା କରୁଛନ୍ତି, ଗୋଟେ ସିକ୍ରେଟ୍ ଚେମ୍ବର ଟୋଟାଲି ପାଖାପାଖି ଯେଉଁ ରହିଛି 6 ଫୁଟର ହାଇଟ୍ ରହୁଛି 10 ଫୁଟ ପାଖାପାଖି ଏଇଠି ରଖାହେଉଥିଲା। ଏବଂ ଏଇ ଘଟଣାରେ ଯେଉଁ ଦୁଇ ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍ ପୋଲିସ, ଯଦି ଦେଖିବା କିଛି ଦିନ ପୂର୍ବରୁ ଗତ 3 ତାରିଖରେ ହାୱେଇରୁ ପୁଷ୍ପା ଫିଲ୍ମ ଷ୍ଟାଇଲରେ ପାଖାପାଖି 1010 କେଜି ଗଞ୍ଜେଇ ଚୋରାଚାଲାଣ ବେଳେ ଏସ୍ଟିଏଫ୍ ମାଡ଼ି ବସିଥିଲା। ଏବଂ ବର୍ତ୍ତମାନ ଯଦି କୁହାହେବ, ଏସ୍ଟିଏଫ୍ ଗୋଟେ ଭଲ ପଦକ୍ଷେପ ନେଇଛି ଯେ ନିଶା କାରବାରକୁ କେମିତି ରଖିବ ଏବଂ ନିଶା କାରବାର ଯେଉଁ ରାଜଧାନୀରେ ହେଉଛି କିମ୍ବା ବର୍ତ୍ତମାନ NH 16 ବା ଜାତୀୟ ରାଜପଥ ଭୁବନେଶ୍ୱରରୁ ବାଟି ଯେଉଁ ଅନ୍ୟ ଝାଡ଼ଖଣ୍ଡ କିମ୍ବା ଦିଲ୍ଲୀକୁ ଯାଉଛୁ, କେତେବେଳେ ଗଞ୍ଜେଇ, କେତେବେଳେ ଡ୍ରଗ୍ସ, କେତେବେଳେ ବ୍ରାଉନ୍ ସୁଗାର ଏବଂ କେତେବେଳେ ଦେଶୀ ମଦ, ତାକୁ ନେଇ ମଧ୍ୟ ଏସ୍ଟିଏଫ୍ କାର୍ଯ୍ୟ କରୁଛି। ବର୍ତ୍ତମାନ ଯଦି ଦେଖିବା ଆଜି ପର୍ଯ୍ୟନ୍ତ ପାଖାପାଖି ଯଦି ଦେଖିବା 2020 ମସିହାରୁ 52 କେଜି ବ୍ରାଉନ୍ ସୁଗାର, 202 ଗ୍ରାମର କୋକେନ୍ ଏବଂ ପାଖାପାଖି 148 ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଯେ କଥା ହେଉଛି, ଏସ୍ଟିଏଫ୍ ଗିରଫ କରୁଛି ଦୁଇ ଜଣ ତିନି ଜଣ, କିନ୍ତୁ ଯିଏ ଯେଉଁଠି ମୂଳ, ଯେଉଁ ନିଶା ହବ୍ର ମୂଳ, ସେଠି କାହିଁକି ଏସ୍ଟିଏଫ୍ କିମ୍ବା ପୋଲିସ ପହଞ୍ଚି ପାରୁନାହିଁ, ଯେଉଁଥିପାଇଁ ବାରମ୍ବାର କଥା ସାମ୍ନାକୁ ଆସୁଛି। ଗତ କିଛି ଦିନ ଭିତରେ ଯଦି ଦେଖିବା, ଏଇଭଳି ହାୱାଇ ଆଜି ଗୋଟେ ଏଇଚର ଗୋଟେ ଗାଡ଼ି ଦୁଇଟା ଧରା ପଡ଼ିଲା। ଏମିତି ରାଜଧାନୀର ରାଜରାସ୍ତା ଉପରେ ଓଡ଼ିଶା ଦେଇ ବିଭିନ୍ନ ଜାଗାକୁ ବହୁତ ସମୟ ଚୋରାଚାଲାଣ ହେଉଛି, ଯାହାର କି ଖବର ପାଇପାରୁନି ଏସ୍ଟିଏଫ୍। ଏବଂ ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସବୁବେଳେ ଏସ୍ଟିଏଫ୍ ବର୍ତ୍ତମାନ ସଜାଗ ରହୁଛି ଏବଂ ସୂଚନା ମୁତାବକ ଯେକୌଣସି ମୁହୂର୍ତ୍ତରେ ଯେଉଁ ଗଞ୍ଜେଇ ଚୋରାଚାଲାଣ ହେଉଛି ତାକୁ ସବୁବେଳେ କାବୁ କରିବାରେ ବ୍ୟସ୍ତ। ଏବଂ ଯଦି ଏଇ ଗାଡ଼ି କଥା କହିବା, ଏଇ ଗାଡ଼ିରେ ବିଶେଷ କରି ଦେଖିବେ ଏଇପଟ ପର୍ସନ୍ ଦୁଇଟା ପାର୍ସନ୍ କରାହେଇଥିଲା। ଗୋଟେ ପର୍ସନରେ ରହୁଥିଲା କୁରକୁରି, ଲେଜ୍, ସ୍ନାକ୍ସ ଭଳି ମିଠା ଭଳି ଜିନିଷ ଏବଂ ଅନ୍ୟ ପଟରେ ଯେଉଁଠି ଜାଣିବେ ଯେ ଆପଣ ଲାଗିବ ଯେ ଏଇ କଣ୍ଟେନର ଡଲା ଶେଷ ହୋଇଯାଇଛି, ସେଇ ଭିତରେ ରହୁଥିଲା ଗଞ୍ଜେଇ। ଏବଂ ବାହାରେ ଲେଖା ହେଉଛି ସ୍ନାକ୍ସ, ଭିତରେ ରହୁଛି ଗଞ୍ଜେଇ। ଯେ ଆକୁ ନେଇ ମଧ୍ୟ ବର୍ତ୍ତମାନ ଗୋଟେ ଦ୍ୱନ୍ଦ୍ୱରେ ରହୁଛି ଏସ୍ଟିଏଫ୍ ଏବଂ ପୋଲିସ, କାହିଁକି ନା କେତେବେଳେ କୌଣସି ମୁହୂର୍ତ୍ତରେ ବି ଏମିତିକା ବଡ଼ ବଡ଼ ଗାଡ଼ି ରାସ୍ତାରେ ଗତି କରୁଛି ଏବଂ ନିଶାର ହବ୍ ଯେଉଁ କୁହାହେଉଛି ଦିଲ୍ଲୀ କିମ୍ବା ଝାଡ଼ଖଣ୍ଡକୁ ଚୋରାଚାଲାଣ ବେଳେ ଏସ୍ଟିଏଫ୍ ମାଡ଼ି ବସୁଛି ଏବଂ ଅନ୍ୟ କିଛି ଗାଡ଼ି ମଧ୍ୟ ବାହାରି ଧରିପାରୁନି, ଏସ୍ଟିଏଫ୍ ବିଫଳ ହେଉଛି। କଥା ହେଉଛି, ଏସ୍ଟିଏଫ୍ ଭଲ ପଦକ୍ଷେପ ନେଇଛି, କିନ୍ତୁ ଚେର ଯେଉଁଠି ରହୁଛି ଗ୍ରାସରୁଟ୍ରୁ କାହିଁକି ତଦନ୍ତ ହେଉନି ଏବଂ ଏସ୍ଟିଏଫ୍ ସେଠି କାହିଁକି ପହଞ୍ଚି ପାରୁନି କିମ୍ବା ପୋଲିସ ଯେଉଁ ରହିଛନ୍ତି, ଅବକାରୀ ବିଭାଗର ଯେଉଁ ଟିମ୍ ରହିଛି ସେଠି କାହିଁକି ପହଞ୍ଚି ପାରୁନାହାନ୍ତି ଏବଂ ନିଶାର ଯେଉଁ ମୂଳପୁଚ କଥା କୁହାହେଉଛି, ଗଞ୍ଜେଇ, ଟୋକେନ୍ କିମ୍ବା ବ୍ରାଉନ୍ ସୁଗାର ମୂଳପୁଚ କେବେ କରିବ, ତାକୁ ନେଇ ଏବେ ସନ୍ଦେହ ବଢ଼ିଛି। ଭୁବନେଶ୍ୱର ଭିଡ଼ିଓ ଜନା ରକିଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
जिंदगी ने फिर से।
जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।